ତାଙ୍କୁ 78 ବର୍ଷ ହେଇଥିଲା। 2 ବର୍ଷ ତଳେ ଏମ୍ସରେ ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ତାପରେ କିନ୍ତୁ ସେ ବହୁତ ଠିକ୍ ଥିଲେ, ସୁସ୍ଥ ଥିଲେ। ଏଇ 15-20 ଦିନ ତଳେ ହଠାତ୍ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ 15-20 ଦିନ ଫାଇଟ୍ କଲେ ଏବଂ କାଲି ରାତିର ଘଟଣା, ଆଉ ସମସ୍ତଙ୍କୁ ଛାଡ଼ି ବିଦାୟ ନେଲେ। ଆଉ ନିଶ୍ଚିତ କ୍ଷତି, ସବୁ ଦିଗରୁ କ୍ଷତି। ଓଡ଼ିଶା ପାଇଁ ନିଶ୍ଚିତ ଭାବରେ କ୍ଷତି, ଆମ ପରିବାର ପାଇଁ ତ ବଡ଼ କ୍ଷତି, ଓଡ଼ିଶା ପାଇଁ ବି ସେତିକି ବଡ଼ କ୍ଷତି। ଏଭଳି କଳାକାର, ଆକୁରେଟ୍ ନାଁ ମନେ ନାହିଁ, ତାଙ୍କର ଗୋଟିଏ ଗୀତ 100ଟା ଗୀତ ସାଙ୍ଗରେ ସମାନ ହେବ ଆଜ୍ଞା। କେହି ଭୁଲିବେ ନାହିଁ। ଯିଏ ଓଡ଼ିଆ, ଯିଏ ଓଡ଼ିଶାକୁ ଭଲ ପାଏ, ତାଙ୍କୁ ଝୁରିବା ପାଇଁ ବାଧ୍ୟ। ସବୁଦିନ ସେ ଅମର ହେଇକି ରହିବେ ହିଁ ରହିବେ। ଏତେ ସୁନ୍ଦର ଗୀତ, ଏତେ ମିଠା ଗୀତ ସବୁବେଳେ ଶୁଣିବାକୁ ମିଳେ ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ ଶ୍ରୋତା ସଙ୍ଗୀତକୁ ଭଲ ପାଆନ୍ତି, ଇଏ ଛାତିରେ ଧରିକି ଚିତ୍ତ ଜେନାଙ୍କ ଗୀତକୁ ବୁଲନ୍ତି। ଆଶ୍ଚର୍ଯ୍ୟ ପ୍ରକାର ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ଅନେକ ପରିବାରର ସେ ଗୀତ, ଅନେକ ପରିବାରର ଅନେକ ଯାନବାହନ ଭିତରେ ବି ତାଙ୍କ ଗୀତ ଲୋକେ ଶୁଣନ୍ତି ଆଜି ବି।